ଆଣ୍ଡାମାନ ଛୁଇଁଲା ମୌସୁମୀ। ଏଥର ପ୍ରାୟ ଏକ ସପ୍ତାହ ଆଗରୁ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ଆଣ୍ଡାମାନ ନିକୋବରରେ ପ୍ରବଳ ବର୍ଷା। ମେ 27 ସୁଦ୍ଧା କେରଳରେ ପହଞ୍ଚିବା ସମ୍ଭାବନା। ଏଥର ଦେଶରେ ଭଲ ବର୍ଷାର କରାଯାଉଛି ପୂର୍ବାନୁମାନ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 88.39%। ଗତବର୍ଷ ଅପେକ୍ଷା ପାସ୍ ହାର 0.41% ଅଧିକ। ଭୁବନେଶ୍ୱର ରିଜନରେ ପାସ୍ ହାର 83.64। ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୋପିଆନରେ ଚାରି ଆତଙ୍କବାଦୀ ନିହତ। ସୁରକ୍ଷାକର୍ମୀଙ୍କ ଗୁଳିରେ ସଫା ହୋଇଗଲେ ଚାରି ଆତଙ୍କବାଦୀ। ଘନ ଜଙ୍ଗଲରେ ଲୁଚି ରହିଥିଲେ। କୁଲଗାମ ପରେ ଏବେ ସୋପିଆନରେ ଚାଲିଥିଲା ଏନକାଉଣ୍ଟର। ପହଲଗାଁव ଆତଙ୍କୀ ଆକ୍ରମଣ ଘଟଣା, ତିନି ପାକିସ୍ତାନୀ ଆତଙ୍କବାଦୀଙ୍କ ପୋଷ୍ଟର ଜାରି। ଜମ୍ମୁ କାଶ୍ମୀର ସୋପିଆଁ ଅଞ୍ଚଳର ବିଭିନ୍ନ ସର୍ବସାଧାରଣ ସ୍ଥାନରେ ଲାଗିଛି ଏ ପୋଷ୍ଟର। ଆତଙ୍କୀଙ୍କ ମୁଣ୍ଡ ଉପରେ ରହିଛି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପଞ୍ଜାବରେ ବିଷାକ୍ତ ମଦ ମୃତ୍ୟୁ। ଅମୃତସର ଜିଲ୍ଲା ମଝିଥିଆ ଅଞ୍ଚଳରେ ବିଷାକ୍ତ ମଦ ପିଇ 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। 6 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବିଷାକ୍ତ ମଦ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କଲା ପୋଲିସ। ଓଡ଼ିଶାର ଜୀବନରେଖା ମହାନଦୀ ଉପରେ ପୁଣି ଛତିଶଗଡ଼ର ଲୋଲୁପ ଦୃଷ୍ଟି। ମହାନଦୀର ଶାଖା ସାନକେଲା ନଦୀରେ ସେଠାକାର ସରକାରଙ୍କ ବ୍ୟାରେଜ ନିର୍ମାଣ ଆରମ୍ଭ। ପ୍ରଭାବିତ ହେବ ମହାନଦୀର ଜଳଧାରା। ଅଣମୌସୁମୀରେ ଟୋପାଏ ବି ପାଣି ଆସିବା ଆଶଙ୍କା। ହ୍ରାସ ପାଇବ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ମାତ୍ରା।